କାଶ୍ମୀରର ଆତଙ୍କବାଦୀ ଭାବେ STF ଦ୍ୱାରା ଗିରଫ ହୋଇଥିବା ସୟଦ ଏହସାନ ବୁଖାରୀ ଗିରଫ ହେବା ପରେ ସାମ୍ନାକୁ ଆସିଲା ତାଙ୍କ ଭଡ଼ାଘର। ଧର୍ମଶାଳା ଥାନା ନେଉଳପୁର ନିକଟ ମିଲତ ନଗରରେ ଏହି ଯୁବକ ଜଣେ ସ୍ଥାନୀୟ ଯୁବତୀଙ୍କୁ ପ୍ରେମ ବିବାହ କରି ଦୀର୍ଘ 7 ବର୍ଷ ହେବ ରହି ଆସୁଥିଲେ। ସୂଚନା ଥାଉ କି 2017 ମସିହାରୁ ସୟଦ ଏହସାନ ବୁଖାରୀ ଫେସବୁକରୁ ଭଲ ପାଇ ବିବାହ କରିଥିଲେ ନେଉଳପୁରର ଜନୈକ ଯୁବତୀଙ୍କୁ। ତାଙ୍କର ଏକ 5 ବର୍ଷର ଝିଅ ମଧ୍ୟ ରହିଛି। 2019 ମସିହାରେ ପୋଲିସକୁ ଖବର ଦେଇଥିଲେ କିଛି ସ୍ଥାନୀୟ ଲୋକେ। ପରେ ପୋଲିସ ତଦନ୍ତ କରି ଛାଡ଼ି ଦେଇଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତାଙ୍କ ସ୍ତ୍ରୀ ଚଣ୍ଡିଖୋଲରେ ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ, ଯାହା ଆମକୁ ସୂଚନା ମିଳିଛି। ବର୍ତ୍ତମାନ ତାଙ୍କର ପତ୍ନୀ ଓ 5 ବର୍ଷର ଝିଅ ଏହି ମିଲତ ନଗରରେ ରହୁଥିବା ଜଣାପଡ଼ିଛି। ତେବେ ସେ ନିଜକୁ ଜଣେ ଆର୍ମି ଡାକ୍ତର ବୋଲି ପରିଚୟ ଦେଇଥିବା ଲୋକେ କହିଛନ୍ତି। ତେବେ ସେ ଯେବେ ବି ଏଠାକୁ ଆସିଥିଲେ କାହା ସହ ମିଳାମିଶା କରୁନଥିଲେ। ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ଲୋକେ
ମାଷ୍ଟର ଶେଖ ଅବଦୁଲ ରହିମ।
ବର୍ତ୍ତମାନ ଯେଉଁ ଘଟଣାଟି ଘଟିଲା ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସେ ବିଷୟରେ ଆପଣ କ'ଣ ଜାଣିଛନ୍ତି, କେମିତି ଜାଣିଛନ୍ତି?
ଏ ବାବଦରେ ଆମେ କିଛି ବୋଲି କିଛି ଜାଣିନୁ। ଆମେ ଶୁଣିବାକୁ ପାଇଲୁ ଯେ ସେ ଅନଲାଇନରେ କ'ଣ ମୋବାଇଲ ମାଧ୍ୟମରେ କ'ଣ ତା ସହିତ କଣ୍ଟାକ୍ଟ ହେଲା ଏବଂ ସେ ମ୍ୟାରେଜ୍ କଲା। ଆଉ ସେ ମ୍ୟାରେଜ୍ କଲା ପରେ ତାହାର କୌଣସି ଆମ ସାହି ଲୋକଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଏ ସାହିର ମୁଁ ପ୍ରଥମ ଲୋକ। ମୁଁ ମଧ୍ୟ ଭଲକରି ଜାଣିଛି ଯେ ସେ ପିଲାଟି କାହା ସହିତ ଆମ ସାଙ୍ଗରେ ମିଶୁନଥିଲା। ସେ ଆସୁଥିଲା ତା ସ୍ତ୍ରୀ ସହିତ, ତା'ର ସମୟ ବିତେଇକି ସେ ପୁଣି ପଳେଇ ଯାଉଥିଲା। ବାରମ୍ବାର ଏଇଆ ହେଉଥିଲା। ଏବେ ଆମେ ଶୁଣିବାକୁ ପାଉଛୁ ଯେ ସେ କିଛି ଅପରାଧ ବୋଲି କରିଛି ବୋଲିକି ଆମେ ଶୁଣିବାକୁ ପାଉଛୁ। ଏହାର ପ୍ରକୃତ ତଦନ୍ତ କରାଯାଇ ଯଦି ସେ ଦୋଷୀ ଥିବ, ତାକୁ ନ୍ୟାୟ ହିସାବରେ ଦଣ୍ଡ ଦିଆଗଲେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ।
ଆପଣ କ'ଣ ଭାବୁଛନ୍ତି ଯାହା ହେଇଛି ଏକ ଲଜ୍ଜାଜନକ ଅଛି କି ନାହିଁ?
ହଁ, ବିଲକୁଲ ଲଜ୍ଜାଜନକ, ବିଲକୁଲ ଲଜ୍ଜାଜନକ। ଏଇଟା ଆମ ମୁସଲିମ ସମାଜ ପାଇଁ ଗୋଟେ ଭାରି ନିନ୍ଦନୀୟ। ଆମର ଏଇଟା ନାହିଁ। ଆମର ମୁସଲିମ ସମାଜରେ ହେଉଛି ଶୃଙ୍ଖଳିତ ବିବାହ ଏବଂ ଶୃଙ୍ଖଳିତ ସବୁ ପ୍ରକାର ଆମର ରହିଛି, ପରମ୍ପରା ରହିଛି। ଇଏ ବିଶୃଙ୍ଖଳାକୁ ଆମେ, ମୁଁ କ'ଣ, ଆମ ସାହି ସାରା କ'ଣ, କେହି ବି ୟାକୁ ପସନ୍ଦ କରିବେ ନାହିଁ।
ମୁସ୍ତାକ ଠିକ୍ ସାର୍।
ଭାଇ, ପରିଚୟ ଦେଲେ।
ହଁ ଭାଇଟା, ନାଁ କହିଲୁ?
ମୋ ନାଁ ହେଲା ମୁସ୍ତାକ, ନେଉଳପୁର ବାସିନ୍ଦା ଆମେ।
ଦେଖନ୍ତୁ, ବର୍ତ୍ତମାନ STF ଆସି ଗୋଟେ ଜଣେ ଏଠି ଗୋଟେ ଲୋକକୁ ନେଇଗଲାଣି, ସେ ସନ୍ତ୍ରାସବାଦ ତାର ଅଛି, ଲିଙ୍କ ଅଛି। ଏ ସମ୍ବନ୍ଧରେ କ'ଣ ଯଥାର୍ଥ କହିଲେ?
ଶୁଣନ୍ତୁ, ଏ ବିଷୟରେ ଆମକୁ କିଛି ଜାଣିନଥିଲୁ। ଏ ବିଷୟରେ ଆମେ ଶୁଣିବାକୁ ଯେଉଁଟା ପାଇକି ଏଥିପାଇଁ ଆସିଲୁ ଆମେ। କିନ୍ତୁ ସିଏ ଏଠି ଆଜିକି ଦୀର୍ଘ 7-8 ବର୍ଷ ହେଲାଣି ବାହା ହେବାକୁ। ବାହା ହେଇକି ତାଙ୍କର ଗୋଟେ 4 ବର୍ଷରୁ 5 ବର୍ଷ ଝିଅ। ସିଏ ବେଳେବେଳେ ଏଠି ଆସନ୍ତି, ଯେମିତି ଚାକିରିରେ ରୁହନ୍ତି ସେମିତି ରୁହନ୍ତି। ବର୍ଷ ମାନେ ବର୍ଷରେ 10 ଦିନ 15 ଦିନ ରହିକି ରୁହନ୍ତି। କିନ୍ତୁ ଆମେ କିଛି ଏମିତି ଆକ୍ଟିଭିଟି ଆମେ ଆଜି ଯାକେ ଦେଖିନୁ।
ତତେଇ
ସେ କ'ଣ ବୋଲି ପରିଚୟ ଦିଅନ୍ତି, କ'ଣ କରନ୍ତି ସେ?
ଧରିତ୍ରୀ।
ସେ ପରିଚୟ ଦିଅନ୍ତି ଯେ ସେ କେଉଁଠି ଡକ୍ଟର ଅଛନ୍ତି ନା କ'ଣ, ସେ ତାଙ୍କର ସିଆଡ଼େ ଅଛନ୍ତି, ସେ ଡକ୍ଟର ଭଳି ପରିଚୟ ଦିଅନ୍ତି।
ହୁଁ, ଠିକ୍ ଅଛି।
ମୁଁ ଶୁଣିବାକୁ
ଏଠି ତାଙ୍କ ପରିବାର ଲୋକ କ'ଣ କେତେ ଜଣ ରହୁଥିଲେ ଆଉ କ'ଣ କ'ଣ ସବୁ କରୁଥିଲେ?
ତାଙ୍କ ପରିବାର ଲୋକ ଏଠି କେହି ନାହାନ୍ତି। ସେ ଯେଉଁ ବାହା ହେଇଥିଲେ ତାଙ୍କର ସ୍ତ୍ରୀ ଆଉ ଆମର ନେଉଳପୁର ଝିଅ, ସେ ଆଉ ତାଙ୍କର ଗୋଟେ ଝିଅ ଅଛି 4-5 ବର୍ଷ ହେଲା ସେ।
ସେ ଯେତିକି ସମୟ ଏଠି ରହନ୍ତି, କ'ଣ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି?
ସେ ଏଠିକାର ବାସିନ୍ଦା ନୁହଁ।
ନାଇଁ, ସେ କୌଣସି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତନି। ତାଙ୍କର ନିଜ ଯେମିତି ତାଙ୍କ ପାରିବାରିକକୁ ନେଇକି ସେ ବ୍ୟସ୍ତତା ରୁହନ୍ତି। ତାପରେ ତାଙ୍କର ପାରିବାରିକର ଯାହା ସମସ୍ୟା ସେ ସମାଧାନ କରିକି ତାଙ୍କର ଫେର ଚାକିରିକି ସେ ପଳେଇ ଯାଆନ୍ତି।
ଯେ ଆପଣଙ୍କ ଅଞ୍ଚଳରେ ଗୋଟେ ଏମିତି ଜଣେ ଆତଙ୍କବାଦୀ ଧରା ପଡ଼ୁଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ସେଥିପାଇଁ ସେ ଏଇ ଯେଉଁ ଆପଣ ଜିନିଷ କହିଲୁ, ଆମ ଯେତେବେଳେ ଗୋଟିଏ ସ୍ଥାନୀୟ ଲୋକ ହିସାବରେ ଆମେ ଯେତେବେଳେ କୋଭିଡ଼ ପୂର୍ବରୁ ସେ ଯେତେବେଳେ ଆସିକି ଥିଲେ, ଆମକୁ ସନ୍ଦେହଜନକ ଭାବି ଲାଗିଥିଲା। ଆମେ ଗୋଟେ ଥର ଥାନାରେ ତାଙ୍କୁ ଇଏ କରିଥିଲୁ, କହିଥିଲୁ। ଥାନାବାଲା ବି ଆସିକି ତାଙ୍କର ଯାଞ୍ଚ ପରଖ କରିଥିଲା। ସେମିତି କିଛି ତଥ୍ୟ ଥାନାବାଲା ପାଇପାରିନଥିଲେ, ସେଥିପାଇଁ ତାଙ୍କୁ ଛାଡ଼ିଥିଲୁ। ଆମକୁ ଯେତିକି ନଲେଜ ଅଛି।
କ'ଣ ଆପଣଙ୍କୁ ସନ୍ଦେହ ହେଇଥିଲା ସେ ସମୟରେ?
ସେ ସମୟରେ ଯେତେବେଳେ ସେ ସମୟରେ ଗୋଟେ ଯେହେତୁ ଆମେ ସ୍ଥାନୀୟ ଲୋକ, ତାହେଲେ କେଉଁ ବାହାର ଲୋକ କେମିତି, ଯେତେବେଳେ ଶୁଣିଥିଲୁ ସେ କାଶ୍ମୀର ଲୋକ ଅଛନ୍ତି, ସେଥିପାଇଁ ସେ ଜିନିଷଟା କିଛି ଲୋକଙ୍କ ମନରେ ଭିତରେ ଯେତେବେଳେ
ହୁଁ,
ବର୍ତ୍ତମାନ
ଉଙ୍କି ମାରୁଥିଲା, ସେଥିପାଇଁ ଆମେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଅବଗତ କରିଥିଲୁ।
ଯେଉଁଠି ସେ ବିବାହ ହେଇଛନ୍ତି, ବିବାହ ଦେବା ଆଗରୁ ଯେଉଁ ପରିବାରଟି କେମିତି କି ତାଙ୍କ ବିଷୟରେ କିଛି ପରିଚୟ ମାନେ ଜାଣିବା ପାଇଁ ଚେଷ୍ଟା କରିଥିଲ?
ସେଇଟା ତାଙ୍କ ଘର ଲୋକ ମାନେ ସେମାନେ କହିବେ ନା, ଆଉ ସେଇଟା ଆମେ କ'ଣ କହିପାରିବୁ ବାହାର ଲୋକ ହିସାବରେ।
ଠିକ୍ ଅଛି।
ଦାବି କରିଛନ୍ତି। ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।